ମୋ ନାଁ ହେଉଛି ମାସାତ୍ରିଆ। ବଲାନୀରୁ କିଛି କହିବାକୁ ଚାହୁଁଛି ମୁଁ। ଏବଂ ଏଠି ଆମର ଷ୍ଟୁଡେଣ୍ଟମାନେ ପାଠ ପଢ଼ି ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଏଇଟା ଅସମ୍ଭବ। ଆମେ ଏଇଠି ପାଠ ପଢ଼ି ରହି ଆମେ ବାହାରେ ଡିଗ୍ରୀ, ଆମର ଏଇଠି ଡିଗ୍ରୀ ଅଛି, ଆମେ ଏଇଠି କାମ କରିବା। ଆମର ଏତେ ବଡ଼ ସେଲ୍ ମାଇନ୍ସ, ଏଇଠି ଆମେ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି, 60 ବର୍ଷ ଧରି ଆମେ ଏଇଠି ଧୂଳି ମାଟି ଖାଇ ଏ ପର୍ଯ୍ୟନ୍ତ ପ୍ରଶୋଷିତ ଆମେ ଅଛୁ। ଯେତେ ଯାହା ବିମାରୀ ହେଉଛି ସବୁ ଆମେ ଆଇରନ୍ ପାଣି ନେଇ, ଅକ୍ସିଜେନ୍ ପାଣି ଯାହା ପିଉଛୁ, ଆମର ଦେହ ସବୁ ହାନିକାରକ ଏବଂ ସୁସ୍ଥ ରହୁନି। ଏଥିପାଇଁ ମୁଁ କହିବାକୁ ଚାହୁଁଛି, ଆମର ଏଇଠି ପିଲାମାନଙ୍କୁ କାମ ମିଳୁ ଏବଂ ଆମେ ବାହାରକୁ କାହିଁ ଯିବୁ? ଆମେମାନେ ଯୁକ୍ତି କରିବୁ, ଆଗକୁ ବଢ଼ିବୁ। ଯେତେ ଯେ ଆମକୁ ନ ମିଳିଲା, ଆମେମାନେ ଏମିତି ଆସିବୁ, ଆମେ ଏମିତି ମିଟିଂ କରିବୁ ଏବଂ ଟ୍ରାନ୍ସପୋର୍ଟିଂ ଆମେ ରୋକେଇବୁ। ଆମକୁ ଯାହା ଇଚ୍ଛା ଲାଗିବ ଆମେ କରିବୁ, କାହିଁକିନା ଆମେ ସମସ୍ତେ ପାଠ ପଢ଼ିଛୁ। ପିଲାମାନେ ଏଠି ବର୍ଷ ବର୍ଷ ଧରି ଆମେ ଖାଲି ହାତରେ ରହିଛୁ। ଆଜି ମୋର ଭାରି 4 ବର୍ଷ ହେଲା, ପୁଣି 4 ବର୍ଷ ଯାଇ ମୁଁ ଘରେ ଅଛି। ମୋର ପରି କେତେ ପିଲା, କେତେ ଭାଇ ଭଉଣୀମାନେ ଅଛନ୍ତି, ଏମିତି ଘରେ ବେରୋଜଗାର ହେଇକି ରହିଛନ୍ତି। ଆମ ପରିବାର ବହୁତ ଗରିବ ଫ୍ୟାମିଲି। ଏସବୁ ଦେଖାଇବା, ସମସ୍ତଙ୍କର ଫ୍ୟାମିଲି ଦୂରେଇ କରିବା, କାମ କରିଲେ ଅଟୋମେଟିକ୍ ସଲ୍ଭଟା ହେଇଯିବ। ବାହାରୁ ପିଲା ଆସି କାମ କରୁଛନ୍ତି, ଏଇଟା ଭଲ ନୁହେଁ।